ଗୋପୀମାନେ ବହୁତ ଖୋଜିଲେ, କୃଷ୍ଣ ମିଳିଲେ ନାହିଁ। ଖୋଜି ଖୋଜିକିରି ଦେଖିଲେ ପ୍ରଭୁଙ୍କର ପାଦ ଚିହ୍ନ ବୃନ୍ଦାବନର ବାଲି ଉପରେ ପଡ଼ିଛି। ଚିହ୍ନିଗଲେ ଇଏ ପ୍ରଭୁଙ୍କ ପାଦ। ଆଉ ପ୍ରଭୁଙ୍କ ପାଦ ନିକଟରେ ରାଧାରାଣୀଙ୍କ ପାଦ ଚିହ୍ନ ବି ଥାଏ। ଗୋପୀମାନେ ଜାଣିଗଲେ ଆମ ଦ୍ୱାରା ରାଧାରାଣୀଙ୍କ ଅପରାଧ ହେଇଗଲା, ତେଣୁ ପ୍ରଭୁ ରାଧାଙ୍କୁ ନେଇକିରି ଅନ୍ତର୍ଧାନ ହେଇଗଲେ। ଯେ ପର୍ଯ୍ୟନ୍ତ ଆମେ ରାଧାରାଣୀଙ୍କୁ ପ୍ରାର୍ଥନା ନ କରିବୁ ସେ ପର୍ଯ୍ୟନ୍ତ କୃଷ୍ଣ ମିଳିବେ ନାହିଁ। ତେଣୁ ଗୋପୀମାନେ ଏଥରକ ରାଧାରାଣୀଙ୍କୁ ଡାକିବା ଆରମ୍ଭ କଲେ। ଗୋପୀମାନେ ରାଧାରାଣୀଙ୍କୁ ପ୍ରାର୍ଥନା କରିଛନ୍ତି। ରାଧାରାଣୀ ଗୋପୀମାନଙ୍କର ବିନତି ଶୁଣିଲେ ଆଉ ବିଚାର କଲେ, ଯେ ଯାଏଁ ପ୍ରିୟତମଙ୍କ ସାଙ୍ଗରେ ମୁଁ ଥିବି ଗୋପୀମାନଙ୍କୁ ପ୍ରିୟତମ ମିଳିବେ ନାହିଁ। ତେଣୁ ମୁଁ ଯଦି ପ୍ରିୟତମଙ୍କ ସାଙ୍ଗ ଛାଡ଼ିକିରି ଗୋପୀମାନଙ୍କ ସାଙ୍ଗେ ମିଶିଯିବି, ମୋର ବିନା ଶ୍ୟାମ ସୁନ୍ଦର ରହିପାରିବେ ନାହିଁ, ନିଶ୍ଚୟ ଗୋପୀମାନଙ୍କୁ ମିଳିଯିବେ। ତେଣୁ ରାଧାରାଣୀ କହିଲେ ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଭଗବାନ କହିଲେ ମୋର କାନ୍ଧରେ ଚଢ଼ିଯାଅ। ରାଧାରାଣୀ କାନ୍ଧରେ ଚଢ଼ିବେ, ଠିକ ସେଇ ସମୟରେ ସେ ଗୋପୀମାନଙ୍କର ପ୍ରବେଶ ସେବା କୁଞ୍ଜରେ ହେଇଗଲା। ଆଉ ଯେମିତି ଗୋପୀମାନେ ପହଞ୍ଚିଛନ୍ତି, ଭଗବାନ ସେଇଠୁ ବି ରାଧାରାଣୀଙ୍କୁ ବି ଛାଡ଼ିକିରି ଅନ୍ତର୍ଧାନ ହେଇଗଲେ। ଯେମିତି ପ୍ରଭୁ ଅନ୍ତର୍ଧାନ ହେଇଗଲେ, ରାଧାରାଣୀ ହା ନାଥ ରମଣ ପୃଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣାୟାମେ ସଖେ ଦର୍ଶୟ ସନ୍ନିଧିମ କହିକି ମୂର୍ଚ୍ଛିତ ହେଇକିରି ପଡ଼ିଗଲେ। ଏତିକି ଅନ୍ତର ଅନ୍ୟ ଗୋପୀମାନଙ୍କର ଭିତରେ ଆଉ ରାଧାରାଣୀଙ୍କ ଭିତରେ। ଶ୍ୟାମ ସୁନ୍ଦର ଅନ୍ତର୍ଧାନ ହେଲା ପରେ ଗୋପୀମାନେ ଖୋଜୁଛନ୍ତି ଶ୍ୟାମ ସୁନ୍ଦରଙ୍କୁ, କିନ୍ତୁ ଖୋଜିବା ପାଇଁ ରାଧାରାଣୀଙ୍କ ଧୈର୍ଯ୍ୟ ନାହିଁ। ରାଧାରାଣୀ ସେଇଠି ମୂର୍ଚ୍ଛିତ ହେଇକିରି ପଡ଼ିଗଲେ। ଗୋପୀମାନେ ଆସିଛନ୍ତି, ଦେଖିଲେ ରାଧାରାଣୀ ଏକୁଟିଆ ପଡ଼ିଛନ୍ତି। କୃଷ୍ଣ ନାମର କୀର୍ତ୍ତନ କଲେ, ରାଧାରାଣୀ ଜାଗ୍ରତ ହେଲେ। ଗୋପୀମାନେ କହିଲେ କିଶୋରୀଜୀ, ଆପଣଙ୍କୁ ବି ପ୍ରିୟତମ ଛାଡ଼ିକିରି ଅନ୍ତର୍ଧାନ ହେଇଗଲେ। ହଁ, ଏଥରକ କଣ କରିବା? ଶ୍ରୀଜୀ କହିଲେ ଇଏ ଖୋଜିଲେ ମିଳନ୍ତି ନାହିଁ, ଖୋଜିକିରି ଆଜି ଯାଏଁ ୟାଙ୍କୁ କେହି ପାଇପାରନ୍ତିନି, ତ କଣ କରିବା? ବୋଲେ ଆମେ ଯମୁନା କୂଳରେ ବସିକି ତାଙ୍କୁ ଡାକିବା। ସେ ପ୍ରେମୀର ଆର୍ତ୍ତନାଦ ଶୁଣିକିରି ନିଶ୍ଚିନ୍ତ ରୂପରେ ଆସିଯାଆନ୍ତି। ତ ରାଧାରାଣୀ ସବୁ ଗୋପୀମାନଙ୍କୁ ନେଇକି ଯମୁନା କୂଳକୁ ଆସିଲେ। ପୁନଃ ପୁଲିନମାଗତ୍ୟ କାଳିନ୍ଦ୍ୟଃ କୃଷ୍ଣ ଭାବନଃ ସମବେତା ଜଗୁଃ କୃଷ୍ଣಂ ତଦା ଗମନ କାଙ୍କ୍ଷିତଃ। ଯମୁନା କୂଳରେ କୃଷ୍ଣ ଭାବନାରେ ଭାବିତ ହେଇକିରି ସମବେତ କଣ୍ଠରେ ଜଗୁଃ କୃଷ୍ଣಂ ସମବେତା। ସମବେତା ମାନେ କଣ? ଏକାଥରକେ ସମସ୍ତେ ଗାଇବାକୁ କୁହାଯାଏ ସମବେତ କଣ୍ଠରେ ଗାଇବା। ତ ଗୋପୀମାନେ ଏକାଥରକେ ଗାଇଲେ। କଣ ଗାଇଲେ? ଜଗୁହୁ ମାନେ ଗାଇବା। ଜଗୁହୁ ଗୀତମ ନୁହଁ, ଜଗୁହୁ କୃଷ୍ଣମ, କୃଷ୍ଣଙ୍କୁ ଗାଇଲେ। ତ ଏଠି ଯଦି ଆପଣ ବୁଝିବେ, ଆପଣ ଯଦି ଗୋପୀ ଗୀତ ପାଠ କରୁଛନ୍ତି, ଏ ଗୀତ ନୁହଁ, ଆପଣ କୃଷ୍ଣଙ୍କୁ ଗାଉଛନ୍ତି। ଗୋପୀ ଗୀତ ସାକ୍ଷାତ କୃଷ୍ଣଙ୍କର ଗୀତାବତାର, ଗୀତ ରୂପରେ ପ୍ରକଟ ହେଇଛନ୍ତି କୃଷ୍ଣ। ନହେଲେ ଆପଣ କୁହନ୍ତୁ, ସମବେତ କଣ୍ଠରେ କେତେବେଳେ ଗାଇ ହବ? ପ୍ରଥମେ ଗୀତ ରଚନା ହବ, ସମସ୍ତଙ୍କୁ କାଗଜ ଦିଆହବ ଅଥବା ସମସ୍ତେ କଣ୍ଠସ୍ଥ କରିବେ, ତାପରେ ଯାଇ ସମବେତ କଣ୍ଠରେ ଗାଇ ହବ। ଏଠି ଗୋପୀ ଗୀତର ରଚନା ଆଗରୁ ଥୋଡ଼େ ହେଇଥିଲା, ଗୋପୀମାନେ ହଠାତ୍ ଗାଇଲେ ଆଉ ସମସ୍ତେ ଏକାଥରକେ ଗାଉଛନ୍ତି, ଏକା ସାଙ୍ଗରେ ଗାଉଛନ୍ତି, ଆଉ ଗୋଟିଏ ଗୀତକୁ ଗାଉଛନ୍ତି, କେମିତି ସମ୍ଭବ? ଏଠି ତ ସ୍ୱୀକାର କରିବା କଥା ଯେ ଭଗବାନ ଗୋପୀମାନଙ୍କର ନିର୍ମଳ ଅନ୍ତଃକରଣରୁ ଗୀତ ରୂପରେ ପ୍ରକଟ ହେଲେ, ତେଣୁ ଇଏ ସମ୍ଭବ ହେଲା। ଗୋପୀମାନେ କହୁଛନ୍ତି ହେ ଦୈତ, ଦୈତ ମାନେ ପ୍ରାଣ ପ୍ରିୟତମ କୁ ଦୈତ କୁହାଯାଏ। ହେ ଦୈତ, ହେ ପ୍ରାଣ ପ୍ରିୟତମ ଶ୍ୟାମ ସୁନ୍ଦର, ତେ ଜନ୍ମନା ବୈକୁଣ୍ଠାତ ଅପି ବ୍ରଜ ଅଧିକମ ଜୟତି। ହେ ଶ୍ୟାମ ସୁନ୍ଦର, ଯେଉଁ ଦିନଠୁ ତୁମେ ଏ ବ୍ରଜମଣ୍ଡଳରେ ଜନ୍ମ ନେଲ, ସେ ଦିନଠୁ ଏ ବ୍ରଜମଣ୍ଡଳର ମହିମା ବୈକୁଣ୍ଠ ଠାରୁ ମଧ୍ୟ ଅଧିକ ଉତ୍କର୍ଷକୁ ପ୍ରାପ୍ତ କରିସାରିଛି। କାହିଁକି? ବୈକୁଣ୍ଠର ବୈକୁଣ୍ଠେଶ୍ୱରୀ ମହାଲକ୍ଷ୍ମୀ ଏ ବୃନ୍ଦାବନକୁ ଆସିକିରି ଏ ବୃନ୍ଦାବନର ଲତା ପତା କୁଞ୍ଜର ସେବା କରନ୍ତି। ଯେ ବୈକୁଣ୍ଠର ଠାକୁରାଣୀ ବୈକୁଣ୍ଠେଶ୍ୱରୀ ମହାଲକ୍ଷ୍ମୀ ଆମ ବ୍ରଜ ବୃନ୍ଦାବନରେ ଝାଡୁ ଧରିକିରି ସେବା କରନ୍ତି, ବୃନ୍ଦାବନର ଲତା ପତା କୁଞ୍ଜକୁ ସୁନ୍ଦର ସୁସଜ୍ଜିତ କରନ୍ତି। ହେ ଶ୍ୟାମ ସୁନ୍ଦର, ବୈକୁଣ୍ଠରୁ ଲକ୍ଷ୍ମୀ ଆସିକିରି ବୃନ୍ଦାବନରେ ସୁଖୀ ଅଛନ୍ତି, ଆଉ ଆମେ ଏଇ ବ୍ରଜରେ ଜନ୍ମ ହେଇକିରି କାନ୍ଦି କାନ୍ଦିକିରି ବୁଲୁଛୁ, ଇଏ କଣ ଉଚିତ ଲାଗୁଛି ତୁମକୁ? ହେ ଶ୍ୟାମ ସୁନ୍ଦର, ଆମେ ତୁମର ବିନା ମୂଲର ଦାସୀ ଅଟୁ, ବିନା ମୂଲ୍ୟର ଦାସୀ, ଅଶୁଳ୍କ ଦାସୀ। ଆଉ ବିନା ମୂଲର ଦାସୀକୁ କଣ ଏମିତିଆ ମାରିବା ଉଚିତ? ବରଧ ନିଘ୍ନતો ନେହ କିಂ ବଧ। ତୁମେ ଭାବୁଥିବ ମୁଁ କଣ ଗୋପୀମାନଙ୍କୁ ମାରୁଛି? କଣ କେବଳ ତୀର ଆଉ ତଲୱାରରେ ମାରିବା ହିଁ ମାରିବା? ନିଜର ବିରହରେ ଏମିତି ଛଟପଟ କରିକି ମାରିବାଟା କଣ ମାରିବା ନୁହଁ? देखो रे यह नंद का छोरा बरछी मारी जाता है और टेढ़ी सी तिरछी चितवन पे पैनी छुरी चलाता है। हमको घायल कर बेदर्दी आप खड़ा मुस्काता है और ललित किशोरी जखम जिगर पर मानो नौन भूरी भुरकाता है। ଇଏ ମାରିବା ମାରିବା ନୁହଁ। ଆଉ ଯଦି ଏମିତିଆ ମାରିବାର ହିଁ ଥିଲା, ତାହେଲେ ଆମକୁ କାଳିୟ ନାଗର ବିଷରୁ କାହିଁକି ବଞ୍ଚେଇଲ? ଏତେ ଅସୁରଙ୍କ ଦାଉରୁ କାହିଁକି ବଞ୍ଚେଇଲ? ଇନ୍ଦ୍ରର ବର୍ଷାରୁ ଆମକୁ କାହିଁକି ବଞ୍ଚେଇଲ ଏମିତିଆ କନ୍ଦେଇ କନ୍ଦେଇ ମାରିବା ପାଇଁ? ଶ୍ୟାମ ସୁନ୍ଦର, ଆମେ ଜାଣିଛୁ ତୁମେ କେବଳ ଯଶୋଦାର ପୁଅ ନୁହଁ, ନଖଲୁ ଗୋପିକା ନନ୍ଦନୋ ଭବାନ। କିଏ ତମେ? ବୋଲେ ଅଖିଳ ଦେହିନାମ ଅନ୍ତରାତ୍ମା ଦୃକ୍। ସଂସାରରେ ଯେତେ ଶରୀରଧାରୀ ଅଛନ୍ତି ସମସ୍ତଙ୍କର ଅନ୍ତରାତ୍ମା ରୂପରେ ତୁମେ ହିଁ ବିରାଜମାନ। ତେଣୁ ଏଇଆ ଭାବିବେନି ଯେ ଗୋପୀମାନେ କେବଳ ଭଗବାନଙ୍କୁ ସୁନ୍ଦର ଦେଖିକିରି ଭଲ ପାଉଥିଲେ ନା, ଗୋପୀମାନେ ଭଲ ଭାବରେ ଜାଣିଥିଲେ ଶ୍ୟାମ ସୁନ୍ଦର ସାକ୍ଷାତ ପରମାତ୍ମା ଅଟନ୍ତି। ଏଠି କହିଛନ୍ତି ବିଖନ ସାର୍ଥିତ ବିଶ୍ୱଗୁପ୍ତ, ବ୍ରହ୍ମାଙ୍କର ପ୍ରାର୍ଥନା ଶୁଣି ତୁମେ ଏ ବ୍ରଜରେ ପ୍ରକଟ ହେଇଛ। ତେଣୁ ହେ ଶ୍ୟାମ ସୁନ୍ଦର, ତୁମେ ଯଦି ସମସ୍ତଙ୍କ ଅନ୍ତରାତ୍ମାରେ ବିରାଜମାନ କରିଛ, ତାହେଲେ ଆମ ଆତ୍ମାରେ ବି ତ ଥିବ। କଣ ଆମ ଆତ୍ମାର କଷ୍ଟ ତମକୁ ଦେଖାଯାଉନି? ଶ୍ୟାମ ସୁନ୍ଦର, ଯଦି ତୁମକୁ ଲାଗୁଛି ଆମ ଭିତରେ କିଛି କାମନା ରହିଯାଇଛି ଯେଉଁଥି ଯୋଗୁଁ ତୁମେ ଆମକୁ ଛାଡ଼ିକିରି ପଳେଇଲ, ତାହେଲେ ହେ ଶ୍ୟାମ ସୁନ୍ଦର, କାଳୀ ନାଗର ଫଣ ଉପରେ ଆପଣ ଯେଉଁ ଚରଣରେ ନୃତ୍ୟ କରିଥିଲେ ସେଇ ଚରଣକୁ ଆମ ଛାତିରେ ଲଗେଇ ଦିଅନ୍ତୁ, ହୃଦୟରେ ଲଗେଇ ଦିଅନ୍ତୁ, ହୃଦୟର ସମସ୍ତ ବାସନା ସମାପ୍ତ ହେଇଯିବ। ଶ୍ୟାମ ସୁନ୍ଦର, ତୁମର ମଧୁର ମଧୁର ବାଣୀରେ ଆମେ ଆମର ପ୍ରାଣକୁ ତୁମକୁ ଅର୍ପଣ କରିସାରିଛୁ। ତୁମେ ଭାବୁଥିବ ଗୋପୀମାନେ ମତେ ପ୍ରେମ କରନ୍ତିନି, ଯଦି ପ୍ରେମ କରିଥାନ୍ତେ ତାହେଲେ ଏ ଯାଏଁ ମୋର ବିରହରେ ପ୍ରାଣ ତ୍ୟାଗ କରିସାରିଥାନ୍ତେ। ସତ୍ୟ ପ୍ରେମ ତ କରିଥିଲେ ଦଶରଥ। ବନ୍ଦଉଁ ଅବଧ ଭୁଆଲ ସତ୍ୟ ପ୍ରେମ ଜହି ରାମ ପଦ और ବିଛୁରତ ଦୀନ ଦୟାଲ ପ୍ରିୟ ତନୁ ତୃଣ ଇବ ପରିହର। ସତ୍ୟ ପ୍ରେମ କିଏ କରିଥିଲେ? ଦଶରଥ। ରାମ ରାମ କହିକି ରାମଙ୍କ ବିୟୋଗରେ ପ୍ରାଣ ତ୍ୟାଗ କରିଦେଲେ। ଗୋପୀମାନେ କହୁଛନ୍ତି ଶ୍ୟାମ ସୁନ୍ଦର, ତମକୁ ଲାଗୁଥିବ ଯେ ଆମେ ତୁମକୁ ପ୍ରେମ କରୁନୁ, ପ୍ରେମ କରୁଥିଲେ ଆମେ ତମ ବିରହରେ ମରି ସାରନ୍ତୁଣି, ଏଇଆ ଲାଗୁଛି ନା ତମକୁ? କାନ ଖୋଲିକି ଶୁଣିନିଅ, ଆମେ ତ ତମ ବିନା କେବେଠୁ ମରି ସାରନ୍ତୁଣି, କିନ୍ତୁ ଆମକୁ ମରିବାକୁ ଦଉନି ଗୋଟିଏ ଅମୃତ। କୋଉ ଅମୃତ? ବୋଲେ ତବ କଥାମୃତମ। ଆମେ ଯୋଉ ତୁମର କଥାମୃତକୁ ପାନ କରୁଛୁ, କଥାମୃତ ଯୋଗୁଁ ଆମେ ମରିପାରୁନୁ। ଆମ ଜୀବନ ହଉଛି କଥା, ଆମ ପ୍ରାଣ ହଉଛି କଥା। ଯେଉଁ କଥା ଜନ୍ମ ଜନ୍ମାନ୍ତରର କଳମସକୁ ନାଶ କରିଦିଏ, ଯାହାକୁ ଶ୍ରବଣ କଲେ ଜୀବନ ମଙ୍ଗଳ ହେଇଯାଏ। ଆହା, ଆଉ ଯିଏ ତୁମ କଥାକୁ ଦାନ କରେ, ତାଠୁ ବଡ଼ ଦାନୀ ଏ ସଂସାରରେ କେହି ନାହାନ୍ତି। ଅନ୍ନ ଦାନ, ବସ୍ତ୍ର ଦାନ, ଭୂମି ଦାନ, ଗୋ ଦାନ, ବହୁତ ଦାନ ଅଛି, ଲେକିନ ସବୁଠୁ ବଡ଼ ଦାନ ହେଲା ଭଗବାନଙ୍କର କଥା ଦାନ କରିବା। କାହିଁକି ନା ବାକି ବସ୍ତୁ ଦାନରେ ମିଳିଲା ପରେ ସେ ଦିନେ ନଷ୍ଟ ହେଇଯାଏ, କିନ୍ତୁ ଭଗବାନଙ୍କର କଥା ଯଦି ଆମକୁ ମିଳିଯାଏ, ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ କରିକି ଆମକୁ ଭଗବାନଙ୍କର ଚରଣରେ ଶାଶ୍ୱତ ପ୍ରେମକୁ ପ୍ରଦାନ କରିଦିଏ। ଗୋପୀମାନେ ମଧୁର ମଧୁର ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି। ଆଉ ଅନ୍ତିମ ଭାବ ତ କହିଲେ, ୟତ୍ତେ ସୁଜାତ ଚରଣାମ୍ବୁରୁହಂ ସ୍ତନେଷୁ ଭୀତଃ ଶନୈଃ ପ୍ରିୟ ଦଧୀମହି କର୍କଶେଷୁ ତେନାଟବୀ ମଟସି ତତ୍ ବ୍ୟଥତେନ କିଂସ୍ୱିତ୍ କୁରୁପା ଦିବିର୍ଭ୍ରମତି ଧୀର୍ଭବଦାଙ୍ଗୁସାଙ୍ଗ୍ନଃ। ଗୋପୀମାନେ କହିଲେ, ଶ୍ୟାମ ସୁନ୍ଦର, ଯେଉଁ କୋମଳ ଚରଣକୁ ଆମେ ଏତେ ପ୍ରେମ କରୁ, ସେଇ ଚରଣକୁ ଆମେ ଆମର କଠୋର ହୃଦୟରେ କେବେ ସ୍ପର୍ଶ କରଉ? କର୍କଶ ସ୍ତନ ଯେ ଆମ୍ଭରି ପ୍ରାସ କରିବ ବୋଲି ଡରି ତୁମେ ସେଇ ଚରଣକୁ ଏ ଅଧ ରାତିରେ ବୃନ୍ଦାବନର ଜଙ୍ଗଲରେ ଏଠି ସେଠି ଲୁଚି ଲୁଚିକିରି ବୁଲୁଛ। ପ୍ରଭୁ, ତୁମ ଚରଣରେ ତୁମର ନୁହଁ, ତୁମ ଚରଣରେ ତ ଆମର ଅଧିକାର ଅଛି। ଭଗବାନ ଏ ଭାବକୁ ଶୁଣିକିରି ନିଜକୁ ଆଉ ରୋକି ପାରିଲେ ନାହିଁ। ଆଗକୁ ଶୁକଦେବ ଭଗବାନ କହୁଛନ୍ତି, ଇତି ଗୋପ୍ୟଃ ପ୍ରଗାୟନ୍ତ୍ୟଃ ପ୍ରଳପନ୍ତ୍ୟସ୍ତ ଚିତ୍ରଧା ରୁରୁଦୁଃ ସୁସ୍ୱରಂ ରାଜନ କୃଷ୍ଣ ଦର୍ଶନ ଲାଲସା। ଗୋପୀମାନେ ଏଥରକ କାନ୍ଦିବା ଆରମ୍ଭ, ଏତିକି କହିକିରି ଗୋପୀମାନେ ଜୋର ଜୋରରେ କାନ୍ଦିବା, ରୁରୁଦୁଃ ସୁସ୍ୱରମ, ସୁସ୍ୱରରେ କାନ୍ଦିବା ଆରମ୍ଭ କଲେ। ଆଚ୍ଛା, ସ୍ୱରରେ କିଏ କାନ୍ଦେ କି? ସ୍ୱରରେ ତ କାନ୍ଦେନି, କିନ୍ତୁ ଗୋପୀମାନଙ୍କର କାନ୍ଦିବାକୁ ସୁସ୍ୱର କାହିଁକି କୁହାଗଲା? ଏଠି ସଂକେତ କରାଯାଇଛି, ଯିଏ ଭଗବାନଙ୍କ ପାଇଁ କାନ୍ଦେ ତାର କାନ୍ଦିବା ସୁସ୍ୱର ଅଟେ, ଆଉ ଯିଏ ସଂସାର ପାଇଁ କାନ୍ଦେ ତାର କାନ୍ଦିବା ବେସୁରା ଅଟେ, ତାର କାନ୍ଦିବା ବେସୁରା ଅଟେ। ତେଣୁ ଯେଉଁ ଲୁହ ଧାରରେ ଆମେ ପ୍ରଭୁଙ୍କୁ ନିଜର କରିପାରିବା, ସେ ଲୁହ ସଂସାର ପାଇଁ କେବେ ବି ନଷ୍ଟ କରିବା ଉଚିତ ନୁହଁ। ବୈଷ୍ଣବଙ୍କର ସମ୍ପତ୍ତି ହେଉଛି ଅଶ୍ରୁ ଆଉ ଆଶ୍ରୟ। ତେଣୁ ଯଦି ନେତ୍ରରୁ ଜଳ ବାହାରିବ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ଆଉ ଗୋପୀମାନେ ଯେମିତି କାନ୍ଦିବା ଆରମ୍ଭ କଲେ, ତାସାମାବିରବୁଚ୍ଛୋରେ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧରଃ ସ୍ରଗ୍ୱି ସାକ୍ଷାନ୍ମଥ ମନ୍ମଥ। ଭଗବାନ ଗୋପୀମାନଙ୍କର ମଝିରେ ପ୍ରକଟ ହେଇଗଲେ। କେମିତି ପ୍ରକଟ ହେଲେ? ଯେମିତି ମେଘ ମଝିରେ ବିଜୁଳି ପ୍ରକଟ ହୁଏ। ବିଜୁଳି କୋଉଠୁ ଆସେ ନା, କୋଉଠୁ ଆସିବା ଦେଖନ୍ତି ନାଇଁ, ମେଘ ମଝିରେ ହଠାତ୍ ପ୍ରକଟ ହେଇଯାଏ। ସେମିତି ଭଗବାନ ଗୋପୀମାନଙ୍କର ମଧ୍ୟରେ ପ୍ରକଟ ହେଇଗଲେ। ବୋଲ ରାସ ବିହାରୀ ଭଗବାନ କି। ଗୋପୀମାନେ ଦୌଡ଼ିଲେ, କିଏ ଚରଣ ଧରି ପକେଇଲା, କିଏ ହାତ ଧରି ପକେଇଲା, କିଏ ସାମ୍ନାରୁ ଧରି ପକେଇଲା, କିଏ ପଛପଟୁ ଧରି ପକେଇଲା। ମାନୋ ଆଉ ପ୍ରିୟତମ ଆସିଗଲେ, ଆଉ ତାଙ୍କୁ ଛାଡ଼ିଦେବାନି। ଭଗବାନ କହିଲେ, ହେ ଗୋପୀମାନେ, ମୁଁ ତ ବିରହ ଦେଇକିରି ମିଳନକୁ ପୁଷ୍ଟ କରୁଥିଲି, କାହିଁକି ବିନା ବିରହରେ ମିଳନର ଆନନ୍ଦ ନାହିଁ। ହେ ଗୋପୀମାନେ, ନ ପାରୟେହಂ ନିରବଦ୍ୟ ସଂୟୁଜାಂ ସ୍ୱସାଧୁ କୃତ୍ୟಂ ବିବୁଧାଇଷାପି ବଃ ୟାମା ଭଜନ ଦୁର୍ଜର ଗେହ ଶୃଙ୍ଖଳା ସମ୍ବୃଶ୍ଚ ତଦବଃ ପ୍ରତିୟାତୁ ସାଧୁନା। ହେ ଗୋପୀମାନେ, ମୁଁ ତୁମ ଋଣକୁ ସୁଝି ପାରିବିନି, ମୁଁ ଋଣମୁକ୍ତ ହେଇପାରିବିନି। ତୁମେମାନେ ସଂସାରର ଗୃହସ୍ଥର ସମସ୍ତ ବନ୍ଧନକୁ ଭାଙ୍ଗି ମୋର ଚରଣରେ ପ୍ରେମ କରିଛ, ତେଣୁ ମୁଁ ଜନ୍ମ ଜନ୍ମାନ୍ତର ତୁମର ଋଣୀ। ଆସ, ଏଥର ତୁମର ସହିତ ମୁଁ ଦିବ୍ୟ ମହାରାସ ରଚେଇବି। ପ୍ରଥମେ ହେଇଥିଲା ରାସ, ତାପରେ ହେଲା ମହାରାସ। ଗୋପୀମାନଙ୍କ ସହିତ ପ୍ରଭୁ ମହାରାସ କରିଛନ୍ତି। ଆଉ ସେଇ ରାସକୁ ବ୍ରଜରେ ପ୍ରସିଦ୍ଧ ଅଛି, ଭୋଲେ ବାବା ବି ଆସିଲେ ନାଇଁ? ଯେତେବେଳେ ବୃନ୍ଦାବନରେ ରାସ ହଉଛି, ଭଗବତୀ ପାର୍ବତୀ ବାହାରିଲେ। ଭୋଲେ ବାବା ପଚାରିଲେ, ଆଜି କୁଆଡେ ଯାଉଛ ଏତେ ସୁନ୍ଦର ସଜ ହେଇକି? ପାର୍ବତୀ ମା କହିଲେ, ଆଜି ବୃନ୍ଦାବନରେ ରାସ ହଉଛି, ମୁଁ ରାସକୁ ଯାଉଛି।
ଭୋଲେ ବାବା କହିଲେ, ମୁଁ ବି ଯିବି। ପାର୍ବତୀ ମନା କରିଦେଲେ, କହିଲେ ସେଇଠି କେବଳ ଜଣେ ପୁରୁଷ ଶ୍ରୀକୃଷ୍ଣ, ଆଉ ବାକି ସବୁ ଗୋପୀ, ତୁମକୁ ପ୍ରବେଶ ମିଳିବ ନାହିଁ। ଭୋଲେ ବାବା କହିଲେ, ଯଦି ଗୋପୀମାନଙ୍କୁ ହିଁ ପ୍ରବେଶ ମିଳେ ତ ପାର୍ବତୀ ଆଜି ମତେ ବି ଗୋପୀ କରିଦିଅ।